କହୁଛନ୍ତି ସଦା ଶିବ ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଣୁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି କରି ବାଲି ବିଦାରିଣ ଭିଆଇ ପୋଖରୀ। ଡାଳ ଲତା ଖୋଜିଣ ସେ ବାଟିକା ରଚିଲେ, ପିତୃପିଣ୍ଡ ଦେବା ପାଇଁ ଯହୁଁ ସେ ଦେଖିଲେ। ଏମନ୍ତ ମହିମା ସେହୁ ଗୟା ତୀର୍ଥଟି, ପିଣ୍ଡ ଦେଲେ ପିତାଙ୍କର ସ୍ୱର୍ଗ ବାଟ ଫିଟେ।
ଦିଅ ମାତ ପିଣ୍ଡ ଦାନ, ପ୍ରେତ ରୂପୁ ଭାର ବହନ। କୁମ୍ଭ ହସ୍ତୁ ଅନ୍ନ କରିଲେ ଭୋଜନ, ସ୍ଥାନ ପାଇବି ମୁହିଁ ହେ ଜାଣ ହେ ଦୁର୍ଲଣୀ।
ସ୍ଥାନ ପାଇବି ଦେବ ସନ। ଋଷି ଶାପ ମତେ ଗ୍ରାସ କଲା, ତେଣୁ ତୁମ୍ଭ ମୁଖ ନ ଦେଖିଲା। ତୁମ୍ଭ ତିନିଙ୍କୁ ଝୁରି ମୋର ପ୍ରାଣ ସ୍ୱର୍ଗବାସ।
ମୋର ଚାଲି ଗଲା ରେ ନନ୍ଦିନୀ, ଚାଲି ଯିବାରୁ ଏ ରୂପ ହେଲା। ଗଲରେ ମୋର ନନ୍ଦନ, ବାରେ ଦେଖାଅ ତୁମ୍ଭ ବଦନ। କାହିଁ ଅଛ ଆସ, ମନ ମୋର ତୋଷ, କରିବି ମୁଁ ସ୍ୱର୍ଗ ବାସରେ ନନ୍ଦନ, ଘେନୁ କରିବି ମୁଁ ସ୍ୱର୍ଗ ବାସ।
ପିତା, ମୁଁ ତୁମକୁ ପିଣ୍ଡ ଦେଇଛି ବୋଲି ମୋର ସ୍ୱାମୀ ବିଶ୍ୱାସ କରିବେ ନାହିଁ ପିତା। ତେଣୁ ମୁଁ ଗୋରୁପଲ, କେତକୀ ପୁଷ୍ପ, ଫଲ୍ଗୁ ନଦୀ ଆଉ ଅଗ୍ନି, ଏହି ଚାରି ଜଣଙ୍କୁ ସାକ୍ଷୀ ରଖି ତୁମକୁ ପିଣ୍ଡ ଦେଉଛି ପିତା। ବାମ ଆଣ୍ଠୁ ମାଡ଼ି ଯେ ବସିଲେ ସୀତା, ମନ୍ତ୍ର ଉଚ୍ଚାରଣ କଲେ ଜନକ ଦୁହିତା। ବାଲି ପିଣ୍ଡ ଦିଅ ତେ ମିଳିଲେ ଦଶରଥ, ହସ୍ତ ପାତି ପିଣ୍ଡ ସେ ଯେ ଧରିଲେ ତୁରିତ। ପ୍ରତ୍ୟକ୍ଷ ଦେଖିଲି ସୀତା ଯହୁଁ ଦଶରଥ, ନମସ୍କାର କରି ନମହିକି କଲେ ମାଥ। ଦଶରଥ କେତେ ପୂର୍ବେ ପୁଣ୍ୟ କରିଥିଲେ, ଅନଙ୍ଗ ନରେନ୍ଦ୍ର କହି ସ୍ୱର୍ଗପୁର ଗଲେ।
ପାଇଁ ଯୋଗାଡ଼ କର।
ସ୍ୱାମୀ, ପିତୃଗଣ ଆଉ ପିଣ୍ଡ ଗ୍ରହଣ କରିବେ ନାହିଁ ସ୍ୱାମୀ।
ତୁମେ ମିଥ୍ୟା କହୁଛ ପ୍ରିୟେ?
ମିଥ୍ୟା କହୁନାହିଁ ସ୍ୱାମୀ।
ତେବେ ମୁଁ କାହାକୁ ପଚାରିବି?
ସ୍ୱାମୀ,
ଜାନକୀ,
ଏ ସ୍ଥାନରେ ପ୍ରଭୁ କେହି ନଥିଲେ, ମାତ୍ର ଚାରି ସାକ୍ଷୀ ରହିଣ ଥିଲେ। ଗୋରୁ ପଲ ଅଟିଅନଳ କେତକୀ ପୁଷ୍ପ ଫଳ ଗୁଣ ଜଳ। ସ୍ୱାମୀ, ଏମାନଙ୍କ ଠାରୁ ପଚାରି ବୁଝ, ଦେଇଛି କି ନାହିଁ ମୁଁ ପିଣ୍ଡ ଶୌଚ।
ତେବେ କୁହ ସର୍ବେ, ଜାନକୀ ଯାହା କହୁଛନ୍ତି ସେସବୁ ସତ୍ୟ?
ନା ନା, ଆମେ ତାହା କହିପାରିବୁ ନାହିଁ।
ଜାନକୀ।
ଅନଳ କେତକୀ ଗୋ ଫଳଗୁ ନଦୀ ଗୋରୁ ମାତା ତୁମ୍ଭକୁ କରି ସାକ୍ଷୀ। କରିଥିଲି ମୁହିଁ ଯେ ପିଣ୍ଡ ଦାନ, ମିଥ୍ୟା କହିଲ ଶ୍ରୀ ରଘୁନନ୍ଦନ ହି, ଏଣୁ ମୋର ଅଭିଶାପ ଯେ ଦେଉଅଛି ମୁହିଁ ସୂର୍ଯ୍ୟଙ୍କ ସାକ୍ଷାତି ଭୋଗର ଜିଲ୍ଲାର ପାପ ଯେ। ଆଗ ଫଳଗୁ ନଦୀ ଶୁଣ ମୋ ବାଣୀ, ପ୍ରତ୍ୟକ୍ଷ ଦେଖିନ କହିଲ ପୁଣି। ଆଜଠୁ ହୁଅ
ଡାରି